ରାହୁଲ ଗାନ୍ଧୀଙ୍କର ପତିଆରା ପାଇଁ ଭାରତ ଯୋଡ଼ କି? ଏ ପ୍ରଶ୍ନ ଏବେ ରାଜନୈତିକ ମାହୋଲରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ର ସରକାରଙ୍କର ବିଭିନ୍ନ ନୀତିକୁ ବିରୋଧ ଓ ଅନ୍ୟାନ୍ୟ ପ୍ରସଙ୍ଗ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କଂଗ୍ରେସର ଭାରତ ଯୋଡ଼ ଆନ୍ଦୋଳନ। ଏହି ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ଖୋଦ୍ ରାହୁଲ ଗାନ୍ଧୀ, ଯାହାର ଦୃଶ୍ୟ ସାରା ଦେଶ ଦେଖୁଛି। 150 ଦିନ କନ୍ୟାକୁମାରୀ ଠାରୁ କାଶ୍ମୀର ଯାଏଁ ଚାଲିବ ଏହି ଯାତ୍ରା। 12 ଦିନ ଧରି ଚାଲିଥିବା ଏହି ଯାତ୍ରାରେ ରାହୁଲଙ୍କ ସହିତ ଅନେକ ବଡ଼ ବଡ଼ କଂଗ୍ରେସ ନେତା ସାମିଲ ହୋଇଛନ୍ତି ଏବଂ ଜୟରାମ ରମେଶ, ଦିଗ୍ବିଜୟ ସିଂ ଭଳି ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କ ସହିତ ସାମିଲ ହୋଇଥିବାର କଥା ମଧ୍ୟ ଆପଣ ଦେଖୁଛନ୍ତି ଏବଂ ପଦଯାତ୍ରା କରୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ପରେ ଗୋଟିଏ ରାଜ୍ୟ ହାତରୁ ଖସିବା ପରେ କଂଗ୍ରେସ ପାଇଁ ଏହି ଭାରତ ଯୋଡ଼ ଆନ୍ଦୋଳନ କର୍ମୀଙ୍କ ମନରେ ଜୋଶ ଭରିବ ବୋଲି କୁହାଯାଉଛି। ଅନ୍ୟପଟେ ଆସନ୍ତା ମାସରେ କଂଗ୍ରେସ ରାଷ୍ଟ୍ରୀୟ ନିର୍ବାଚନ ମଧ୍ୟ ହେବ। ଏଥିପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଇଁ ନିର୍ବାଚନ ହେବ। ଏଥିପାଇଁ ଦିନକ ପରେ କଂଗ୍ରେସ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଯାଉଛି। ପାର୍ଟିର ପରବର୍ତ୍ତୀ ଅଧ୍ୟକ୍ଷ କିଏ ହେବେ, ଏହାକୁ ନେଇ ସସ୍ପେନ୍ସ ଏବେ ବି ଜାରି ରହିଛି। ଏଭଳି ସ୍ଥିତିରେ ରାହୁଲ ଗାନ୍ଧୀଙ୍କୁ ପୁଣି ଥରେ ଦଳର ମଙ୍ଗ ଧରାଇବା ପାଇଁ ଦାବି ଜୋର ଧରିଲାଣି। ରାଜସ୍ଥାନ, ଗୁଜରାଟ, ଛତିଶଗଡ଼ରେ ରାହୁଲ ଗାନ୍ଧୀଙ୍କୁ ପୁଣି ଥରେ ଅଧ୍ୟକ୍ଷ କରିବା ପାଇଁ ସର୍ବସମ୍ମତି ପ୍ରସ୍ତାବ ପାରିତ କରାଯାଇଛି। ଆଗାମୀ ଦିନଗୁଡ଼ିକରେ ଅନ୍ୟ ରାଜ୍ୟର କଂଗ୍ରେସ କମିଟିଗୁଡ଼ିକ ମଧ୍ୟ ଏହି ପ୍ରସ୍ତାବ ଉପରେ ମୋହର ଲଗାଇ ପାରନ୍ତି। ସେପଟେ ବରିଷ୍ଠ କଂଗ୍ରେସ ନେତା ପି ଚିଦାମ୍ବରମ କହିଛନ୍ତି, ରାହୁଲ ସଭାପତି ହୁଅନ୍ତୁ ବା ନ ହୁଅନ୍ତୁ, ଦଳରେ ତାଙ୍କ ସ୍ଥାନ ସବୁବେଳେ ସର୍ବୋଚ୍ଚ ରହିବ। ଏହି ନିର୍ବାଚନରେ ସ୍ୱଚ୍ଛତା ନେଇ କୌଣସି ବିବାଦ ନାହିଁ ବୋଲି କହିଛନ୍ତି ପି ଚିଦାମ୍ବରମ। ଆପଣ ପୁରା ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଏହି ସମୟରେ ରାଜସ୍ଥାନରେ କ'ଣ କ'ଣ ଘଟିଥିଲା, ଯେତେବେଳେ କି ପଦଯାତ୍ରା ଆରମ୍ଭ ହୋଇଥିଲା, ତାର ତଥ୍ୟ ଉପରେ ନଜର ପକାଇବା। ରାହୁଲଙ୍କୁ ଅଧ୍ୟକ୍ଷ ପାଇଁ ଔପଚାରିକ ପ୍ରସ୍ତାବ ପାରିତ କଲା ରାଜସ୍ଥାନ କଂଗ୍ରେସ। ଅନ୍ୟପଟେ ଆମେ ଯଦି ଦେଖିବା ରାହୁଲ ଗାନ୍ଧୀଙ୍କ କଥା, ଦୌଡ଼ରେ ଆଗରେ ଥିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ଏ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। କିନ୍ତୁ ଜଣଙ୍କୁ ଆଉ ଜଣେ କିପରି ରିପ୍ଲେସ୍ କରନ୍ତି କଂଗ୍ରେସରେ, ତାର ଦୃଶ୍ୟ ନୂଆ କଥା ନୁହେଁ। ଜୟପୁରରେ ହୋଇଥିବା ବୈଠକରେ ରାହୁଲଙ୍କୁ ଗେହଲଟଙ୍କର ସମର୍ଥନ ସିଧା ମିଳିଲା ଏବଂ ଏହି ପଦ ଯାତ୍ରାରୁ ଜଣାପଡୁଛି ଯେ ରାହୁଲଙ୍କୁ ଗୋଟିଏ ପ୍ରକାରର ଇଣ୍ଡିକେସନ ହିସାବରେ ନିଆଯାଉଛି କି। ଏଭଳି କରିବାରେ ରାଜସ୍ଥାନ ପ୍ରଥମ ରାଜ୍ୟ ଥିଲା ଏବଂ ଏହି ରାଜ୍ୟର କଥା ଆମେ ଯେତେବେଳେ କହୁଛୁ, ଗୋଟିଏ କଥା ସ୍ପଷ୍ଟ ହେଇଗଲା, ହେଇପାରେ ଏ ପଦଯାତ୍ରା ଲୋକଙ୍କୁ ଯୋଡ଼ିବା ପାଇଁ, କିନ୍ତୁ ରାହୁଲ ଗାନ୍ଧୀଙ୍କୁ ପୋଟ୍ରେ କରାଯାଉଥିବାର କଥା ସାମ୍ନାକୁ ଆସିଲା। ରାଜ୍ୟ ପ୍ରଭାରୀ ଅଜୟ ମାକନ, ପିସିସି ମୁଖ୍ୟ ଗୋବିନ୍ଦ ସିଂ ଡୋଟାସରାଙ୍କର ସମର୍ଥନ ମଧ୍ୟ ସିଧାସଳଖ ଭାବରେ ରାହୁଲ ଗାନ୍ଧୀଙ୍କୁ ମିଳିଲା ଏବଂ ଚର୍ଚ୍ଚା ମଧ୍ୟ ଜୋର ଧରିଲା। ପ୍ରଦେଶ କମିଟିର ନବନିର୍ବାଚିତ 400 ପ୍ରତିନିଧିଙ୍କ ଉପସ୍ଥିତିରେ ଏ ପ୍ରସ୍ତାବ ମଧ୍ୟ ପାରିତ ହୋଇଗଲା ଏବଂ ରାହୁଲ ଗାନ୍ଧୀଙ୍କୁ ସମସ୍ତେ ସମର୍ଥନ କରିବା ଆରମ୍ଭ କରିଦେଇଥିଲେ। ଏହା ହେଉଛି ରାଜସ୍ଥାନର କଥା। ଯେଉଁ ସମୟରେ ଆମେ ରାଜସ୍ଥାନର କଥା କହୁଛୁ, ସେହି ସମୟରେ ରାଜସ୍ଥାନ ରାସ୍ତାରେ ଛତିଶଗଡ଼ ମଧ୍ୟ ଯାଇଛି। ଛତିଶଗଡ଼ରେ କ'ଣ କ'ଣ ହେଇଛି, ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ରାଜଧାନୀ ରାୟପୁରରେ ରାଜୀବ ଭବନରେ ବୈଠକ ହୋଇଥିଲା ଏବଂ ଏହି ବୈଠକ ପରେ ଗୋଟିଏ ପ୍ରକାର କଥା ସାମ୍ନାକୁ ଆସୁଥିଲା ଯେ କ'ଣ ହେବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ନେତୃତ୍ୱରେ ରାହୁଲ ଗାନ୍ଧୀଙ୍କୁ ସମର୍ଥନ ଏଠି ବି ମିଳିଗଲା। ରାହୁଲକୁ ପୁଣି ଅଧ୍ୟକ୍ଷ ଓ ରାଜ୍ୟ ୟୁନିଟକୁ ନିର୍ବାଚିତ କରିବାର ଯେଉଁ କ୍ଷମତା କଥା କୁହାଯାଉଛି, ସେଇ କ୍ଷମତା ଦେବା ପାଇଁ ପ୍ରସ୍ତାବ ଏହି ସ୍ଥାନରେ ପାରିତ ହୋଇଗଲା ଏବଂ ଏହି ପ୍ରସ୍ତାବ ପାରିତ ହେବା ପରେ ରାଜନୈତିକ ମହଲରେ ପୁଣି ଚର୍ଚ୍ଚା ଚାଲିଲା। ରାଜସ୍ଥାନ ପରେ ଛତିଶଗଡ଼ରୁ ମଧ୍ୟ ସମାନ କଥା ଆସିଲାଣି ଏବଂ ଯେତେବେଳେ ଏ ପ୍ରକାର ଏକ ପରିସ୍ଥିତି ଆସିଛି, ସେହି ସମୟରେ ଆହୁରି କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ରାଜ୍ୟ ପ୍ରଭାରୀ ପିଏଲ୍ ପୁନିଆ, ପ୍ରଦେଶ ଅଧ୍ୟକ୍ଷ ମୋହନ ମାରକମ ଏବଂ ଅନ୍ୟ ରାଜ୍ୟ ମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ସମସ୍ତେ ସମର୍ଥନ ଦେବା କଥା ମଧ୍ୟ ସାମ୍ନାକୁ ଆସୁଛି। ରାଜ୍ୟ କଂଗ୍ରେସ କମିଟିର 310 ଜଣ ପ୍ରତିନିଧିଙ୍କ ଉପସ୍ଥିତିରେ ଏକ ପ୍ରସ୍ତାବ ମଧ୍ୟ ପାରିତ ହୋଇଥିଲା। ଏ ପ୍ରସ୍ତାବ ଯେତେବେଳେ ପାରିତ ହୋଇଥିଲା, ସେହି ସମୟରେ ରାଜ୍ୟ କଂଗ୍ରେସ କମିଟିର 310 ଜଣ ପ୍ରତିନିଧିଙ୍କ ଉପସ୍ଥିତିରେ ଏକ ପ୍ରସ୍ତାବ ପାରିତ ହୋଇଥିବାର କଥା ମଧ୍ୟ ସାମ୍ନାକୁ ଆସିଲା। ଏହି ସମୟରେ ଆମେ ରାଜସ୍ଥାନ ଏବଂ ଛତିଶଗଡ଼ ପରେ ରାହୁଲଙ୍କ ସପକ୍ଷରେ ଗୁଜରାଟ କଂଗ୍ରେସ ମଧ୍ୟ ଆସିଯାଇଛି। ଆଗକୁ ଗୁଜରାଟର ନିର୍ବାଚନ ହେବାର ଅଛି ଡିସେମ୍ବର ମାସରେ। ଏହି ସମୟରେ ଗୁଜରାଟରେ କଂଗ୍ରେସ ନିଜର ସ୍ଥିତି କ'ଣ ରଖିବ, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ରାହୁଲ ଗାନ୍ଧୀଙ୍କୁ ସେମାନେ ମଧ୍ୟ ସମର୍ଥନ କରିବା ଆରମ୍ଭ କରିଛନ୍ତି। ଅହମ୍ମଦାବାଦରେ ହୋଇଥିବା ବୈଠକରେ ରାହୁଲଙ୍କୁ ଅଧ୍ୟକ୍ଷ କରିବା ପାଇଁ ଦାବି ମଧ୍ୟ ଉପସ୍ଥାପନ ହୋଇଗଲା। ଏହି ସମୟରେ ବୈଠକରେ ଜିଲ୍ଲା, ତହସିଲ ସମେତ 490ରୁ ଅଧିକ ସଦସ୍ୟ ସାମିଲ ରହିଥିଲେ ଏବଂ ଏଥିରୁ ସ୍ପଷ୍ଟ ହୋଇଗଲା ଯେ ତିନିଟି ସ୍ଥାନରେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ହେବେ ବୋଲି ଗୋଟିଏ ପାରିତ ହୋଇଗଲା ବା ପାସ୍ ହୋଇଗଲା କଥା ବୋଲି କୁହାଯାଇପାରେ। ପ୍ରସ୍ତାବ ପାରିତ ପରେ ଗୁଜରାଟ କଂଗ୍ରେସ ମୁଖ୍ୟ ଜଗଦୀଶ ଠାକୁର ମଧ୍ୟ ନିଜ ମତ ରଖିଥିଲେ ଏବଂ ସେ ବି ଚାହୁଁଥିଲେ ରାହୁଲ ଗାନ୍ଧୀ ହିଁ ସିଧାସଳଖ ଭାବରେ ଅଧ୍ୟକ୍ଷ ହୁଅନ୍ତୁ। ସର୍ବସମ୍ମତିକ୍ରମେ ରାହୁଲକୁ ଅଧ୍ୟକ୍ଷ କରିବାକୁ ସମର୍ଥନ ତିନିଟି ସ୍ଥାନରୁ ମିଳିଗଲା। ଏହା ଅନେକ କିଛି କଥାକୁ ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବାରମ୍ବାର ଆମେ ଏ ବିଷୟରେ ଆଲୋଚନା କରିଛୁ, କିନ୍ତୁ ଭାରତ ଯୋଡ଼ ଯାତ୍ରା ଯେତେବେଳେ ହେଉଛି, ରାହୁଲ ମଝିରେ ଠିଆ ହେଉଛନ୍ତି ଏବଂ ଲାଗୁଛି ହେଇପାରେ କଂଗ୍ରେସ ଭାରତ ଯୋଡ଼ କରୁଛି, କିନ୍ତୁ ତା ସହିତ ରାହୁଲ ଗାନ୍ଧୀଙ୍କୁ ଅଧ୍ୟକ୍ଷ କରିବା ପାଇଁ ଏହା ଗୋଟିଏ ଜନସମର୍ଥନ ଗୋଟେଇବାର ଯାତ୍ରା ନୁହେଁ ତ ସାର୍?
ନାଇଁ, ଆପଣ ସଭାପତି ନିର୍ବାଚନ ସହିତ ଆକୁ ଯୋଡ଼ିବାଟା ମୁଁ ଭାବୁଛି ଠିକ ହବ ନାହିଁ। କାରଣ ଏଇ ଯୋଉ ଭାରତ ଯୋଡ଼ କାର୍ଯ୍ୟକ୍ରମ ନେଇଛନ୍ତି, ଏଇଟା କଂଗ୍ରେସ ରିଭାଇଭାଲ ପ୍ଲାନ୍ ଆପଣ କହିପାରନ୍ତି। କଂଗ୍ରେସ ଯେଭଳି ଭାବରେ ଅଛି, ତାକୁ ପୁନର୍ଜୀବିତ କରିବା ପାଇଁ ଏବଂ ଯେଭଳି ଭାବରେ ଭାରତବର୍ଷର ରାଜନୀତି ଚାଲିଛି, ଯୋଉ ପ୍ରକାର ରାଜନୈତିକ ମୋଡ଼ ଚାଲିଛି, ସାମାଜିକ ମୋଡ଼ ଚାଲିଛି, ଏବଂ ଯେହେତୁ ଭାରତବର୍ଷରେ ଗୋଟେ ଧ୍ରୁବୀକରଣର ରାଜନୀତି, ସମାଜରେ ଧ୍ରୁବୀକରଣ ରାଜନୀତି ଯେଭଳି ଭାବରେ ଚାଲିଛି ଏବଂ ବିଶେଷ ଭାବରେ ମହଙ୍ଗା ମାନେ ଦରଦାମ ବୃଦ୍ଧି, ବେକାରୀ ଯୋଉ ସମସ୍ୟା ହେଇଛି ଏବଂ ଇକୋନୋମିକ ଡିସ୍ପାରିଟି ଭାରତବର୍ଷ ଯେପରି ପଡ଼ିଛି, ଜଣେ ଦୁଇ ଜଣ ତିନି ଜଣ ଲୋକ ବହୁତ ବଡ ହଉଛନ୍ତି, ସାଧାରଣ
ଶ୍ରୀଯୁକ୍ତ ଦାସ, ହେଇପାରେ ହେଇପାରେ ଏସବୁ କଥା କଂଗ୍ରେସ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଦୁଇଟି ରାଜ୍ୟରେ ବଞ୍ଚି ଯାଇଛି କଂଗ୍ରେସ ଏବଂ ଛତିଶଗଡ଼, ରାଜସ୍ଥାନ, ଗୁଜରାଟରୁ ସମର୍ଥନ ମିଳିବା ଆରମ୍ଭ ହୋଇଗଲାଣି। ୟାକୁ ଆମେ କେମିତି ଦେଖିବା?
ନାଇଁ। ନାଇଁ, ଆପଣ ଏଇଟା ନିଶ୍ଚିତ ଭାବରେ କହିଦେବି ଯେ ହୁଏତ ଆଉ ଅନ୍ୟ ରାଜ୍ୟରେ ମଧ୍ୟ ହବ। କାହିଁକିନା କଂଗ୍ରେସ ଭିତରେ ଆପଣ ଯଦି ଦେଖିବେ, ଆମେ ଯେତେ କିନ୍ତୁ ଯିଏ ନିର୍ବାଚନ ପରିଚାଳନା କରୁଛନ୍ତି, ତାଙ୍କର ଯିଏ ନିର୍ବାଚନ ଅଧିକାରୀ, ସିଏ ସ୍ପଷ୍ଟ କହିଦେଇଛନ୍ତି ଯେ ନିର୍ବାଚନ ପାଇଁ ଯୋଉ ତାରିଖ ଘୋଷଣା ହେଇଛି, ନାମାଙ୍କନ ପତ୍ର ଦାଖଲ କିମ୍ବା ନାମାଙ୍କନ ପତ୍ର ପ୍ରତ୍ୟାହାର ଏବଂ ନିର୍ବାଚନ ଯୋଉ ତାରିଖ ଧାର୍ଯ୍ୟ ହେଇଛି, ସେଇଟା ରହିବ କାୟମ, ସେଥିରେ କୌଣସି ହବ ନାହିଁ। ହେଇପାରେ ରାଜ୍ୟମାନେ କରୁଛନ୍ତି, ରାଜ୍ୟମାନେ ଏଇ ଯୋଉଟା ପ୍ରସ୍ତାବ କରୁଛନ୍ତି, ତା ଅପେକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆ ଭିତରେ ହଉଛି ରାଜ୍ୟମାନେ ଯୋଉ ପ୍ରସ୍ତାବ କରୁଛନ୍ତି ଯେ ରାଜ୍ୟ AICC member ହୁଅନ୍ତୁ ବା ପ୍ରଦେଶ କଂଗ୍ରେସ କମିଟିର କର୍ମକର୍ତ୍ତା ହୁଅନ୍ତୁ, ସଭାପତି ନିର୍ବାଚନ ପାଇଁକା ଯୋଉ ଅଥରାଇଜ କରିଦଉଛନ୍ତି AICC କି, ତାର ତ AICC ଯିଏ ପ୍ରେସିଡେଣ୍ଟ ହବ, ତାଙ୍କ ପାଖରେ ଅଥରିଟି ରହିଲା ଏ ରାଜ୍ୟମାନଙ୍କରେ କଣ ସଭାପତି, ଅନ୍ୟାନ୍ୟ କର୍ମକର୍ତ୍ତା କଣ ହେବେ।
ଶ୍ରୀଯୁକ୍ତ ଦାସ, ମୁଁ ଗୋଟେ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି।
ଏଇଟା
ଆପଣ ଯାହା କହୁଛନ୍ତି ତା ଠିକ, କିନ୍ତୁ ଏହି ସମୟରେ ଗୋଟିଏ କଥା ଆମେ ନିଶ୍ଚିତ ଭାବରେ ବୁଝିବା ପାଇଁ ଚେଷ୍ଟା କରିବୁ, କାରଣ ଅନେକ ସମୟରେ ଗାନ୍ଧୀ ପରିବାରରୁ କିଏ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ତାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଏହି ସମୟରେ ଯେତେବେଳେ ସଭାପତି ନିର୍ବାଚନ ପାଇଁ ଯାଉଛନ୍ତି, ରାହୁଲ ଗାନ୍ଧୀ ପୁଣି ଥରେ ସଭାପତି ହେବେ, ଏଥିରେ କୌଣସି ପ୍ରକାର ଅଙ୍କୁଶ ଲାଗିବା ଭଳି ଲାଗୁନି?
ନାଇଁ, ଦେଖନ୍ତୁ, ଚାରିଆଡେ ବାତାବରଣ ସେୟା ଏବଂ ଚିଦାମ୍ବରମ କହିସାରିଛନ୍ତି ଯେ କଂଗ୍ରେସ ଦଳ ଭିତରେ ରାହୁଲ ଗାନ୍ଧୀଙ୍କ ପୋଜିସନ ଗୋଟେ ପ୍ରି ଏମିନେଣ୍ଟ ପୋଜିସନ ବର୍ତ୍ତମାନ ଅଛି। ଇଭେନ ଚିଦାମ୍ବରମ କହିସାରିଛନ୍ତି, ଯଦିଓ ସେ ସଭାପତି ହେଇନାହାନ୍ତି। ସିଏ ଅନେକ କହୁଛନ୍ତି କଂଗ୍ରେସ ଭିତରେ ଯେମିତି ନଡ୍ଡା ହେଇପାରନ୍ତି ବିଜେପିର ସଭାପତି, କିନ୍ତୁ ପ୍ରକୃତରେ ବିଜେପିର ପ୍ରକୃତ ମୁଖ୍ୟ କିଏ? ନରେନ୍ଦ୍ର ମୋଦି। ତାପରକୁ ଅମିତ ଶାହ, ନଡ୍ଡା ବହୁତ ତଳେ। ତେଣୁ ଯିଏ ବି ସଭାପତି ହୁଅନ୍ତୁ ନା କାହିଁକି, ରାହୁଲ ଗାନ୍ଧୀଙ୍କର ଯୋଉ ପ୍ରିଏମିନେଣ୍ଟ ପୋଜିସନ କଂଗ୍ରେସ ଦଳ ଭିତରେ ଏବଂ ଏଇ ଭାରତ ଯୋଡ଼ ଯାତ୍ରା ଜରିଆରେ ରାହୁଲ ଗାନ୍ଧୀ ନିଜର ସ୍ଥିତିକି ଏକଦମ ବିଲକୁଲ ମଜବୁତ ମଧ୍ୟ କରୁଛନ୍ତି ଦଳ ଭିତରେ।
ଆହୁରି ଷ୍ଟ୍ରଙ୍ଗ କରୁଛନ୍ତି। ଶ୍ରୀଯୁକ୍ତ ଦାସ, ନୂଆ କଥା କଣ ହେଲା ତାହେଲେ କଂଗ୍ରେସରେ? ନୂଆ କଥା ତ କିଛି ହେଇନି। ଗୋଟିଏ କଥା ହେଲା ଯେ ବିଭିନ୍ନ ରାଜ୍ୟରୁ ସମର୍ଥନ ମିଳୁଛି, କିନ୍ତୁ G23ରେ ଥିବା ଆଉ କିଛି ନେତା ଏଥିରେ ଅସନ୍ତୋଷ ହେଇପାରନ୍ତି। ପୁଣି ଗାନ୍ଧୀ ପରିବାର କଥା କହିବା, ଭାରତୀୟ ଜନତା ପାର୍ଟି ତାଙ୍କୁ ଘେରିପାରେ। ନୂଆ ତ କିଛି ହେଇନାହିଁ ନା?
ନାଇଁ, ଗୋଟିଏ କଥା ହଉଛି ନିର୍ବାଚନ ଆଜ ୟୁଜୁଆଲ ହବ ବୋଲି ନିର୍ବାଚନ ଅଧିକାରୀ କହୁଛନ୍ତି। ଯିଏ ନିର୍ବାଚନରେ ନମିନେସନ ଦେବାକୁ ଚାହୁଁଛନ୍ତି ସଭାପତି ପଦ ପାଇଁ, ସେ ନମିନେସନ ଦେଇପାରିବେ। ଆଉ ଯିଏ ବି ସଭାପତି ହେବେ, ବର୍ତ୍ତମାନ ଏଇ ରାଜ୍ୟମାନଙ୍କୁ ଯୋଉ ପ୍ରସ୍ତାବ ହଉଛି, ଓଡ଼ିଶା କଂଗ୍ରେସ ମଧ୍ୟ କାଲି ପ୍ରସ୍ତାବ ଗ୍ରହଣ କରିଛି। ସିଏ ରାଜ୍ୟମାନଙ୍କର ପଦାଧିକାରୀ ନିଯୁକ୍ତ, AICC member ନିଯୁକ୍ତ, ଏଇଟା ତାଙ୍କ ହାତକୁ ଚାଲି ଯାଉଛି। ତ ସେଇ ଯୋଉ ଜିନିଷ ହଉଛି, ଏଇଟା କଂଗ୍ରେସର କିଛି ନୂଆ କଥା ନୁହେଁ। ଅତୀତରେ ମଧ୍ୟ କଂଗ୍ରେସ ସେଇ କଥା ହେଇଛି। ଅସଲ କଥା ହଉଛି କଂଗ୍ରେସ ସଭାପତି ଆସେ ନାହିଁ, ରାହୁଲ ଗାନ୍ଧୀ ଆସିବେ ନା ନାହିଁ। କିନ୍ତୁ ବର୍ତ୍ତମାନ ରାହୁଲ ଗାନ୍ଧୀ ମନା କରି ଆସିଛନ୍ତି, ସିଏ ସଭାପତି ହେବେ ନାହିଁ। ଯଦି ନ ହୁଅନ୍ତି ବା ହୁଅନ୍ତି, ଯଦି ଫାଇଲ କରନ୍ତି ଦୋସରା
ଶ୍ରୀଯୁକ୍ତ ଦାସ, ମୁଁ ଶେଷରେ ସଂକ୍ଷିପ୍ତରେ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ସଭାପତି ଯିଏ ହଉନା କାହିଁକି, ଗାନ୍ଧୀ ପରିବାର ହାତରେ ବା ରାହୁଲ ଗାନ୍ଧୀଙ୍କ ହାତରେ କଂଗ୍ରେସର କମାଣ ରହିବ, ଏ କଥା ଆମେ ଆଜିଠାରୁ କହିପାରିବା କି?
ଏକଦମ ବିଲକୁଲ। ବର୍ତ୍ତମାନ କଂଗ୍ରେସ ଭିତରେ ଯୋଉ ସ୍ଥିତି ହେଇଛି ଏବଂ ଯାହା କଂଗ୍ରେସର ସିନିୟର ନେତାମାନେ କହୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କର ଦଳ ଭିତରେ ଯୋଉ ପ୍ରି ଏମିନେଣ୍ଟ ପୋଜିସନ, ସେଇଟା ବଳବତ୍ତର ରହିବ, କାହିଁକିନା ଚାରିଆଡୁ ତାଙ୍କୁ ସମର୍ଥନ ମିଳୁଛି। ତାଙ୍କର ଭାରତ ଯୋଡ଼ ଯାତ୍ରା ପ୍ରତି ମଧ୍ୟ ଜନସମର୍ଥନ ମିଳୁଛି ଏବଂ କଂଗ୍ରେସ ଦଳ ଭିତରେ ଆଉ କେହି ନେତା ନାହାନ୍ତି ଯିଏ ସର୍ବଭାରତୀୟ ସ୍ତରରେ ଗ୍ରହଣୀୟ ନେତା ବି ନାହାନ୍ତି।
ଗ୍ରହଣୀୟ ହେବେ।
ସବୁଠାରୁ ବଡ଼ କଥା, ଆପଣ ଗୋଟିଏ ଶବ୍ଦକୁ ବାରମ୍ବାର ବ୍ୟବହାର କରୁଛନ୍ତି, ସଭାପତି ଯିଏ ହୁଅନ୍ତୁ, ରାହୁଲ ଗାନ୍ଧୀ ବି ହୁଅନ୍ତୁ କିମ୍ବା ଅନ୍ୟ କିଏ ହୁଅନ୍ତୁ, ପ୍ରି ଏମିନେଣ୍ଟ ପୋଜିସନ ଯାହା ରାହୁଲ ଗାନ୍ଧୀଙ୍କର ରହିଛି ତାହା କଂଗ୍ରେସରେ ନିହାତି ଭାବରେ ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ଆଲୋଚନା ଏବଂ ଆପଣଙ୍କର ରାଜନୈତିକ ସମୀକ୍ଷା ପାଇଁ।